ସରିଯାଇଛି କେସିଙ୍ଗା ନିର୍ବାଚନର ଭୋଟ ଗଣତି, ଘୋଷଣା ହୋଇଯାଇଛି ଫଳାଫଳ। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ନୃପରାଜ ଯାଦବ 5103 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରାମକୁମାର ଜୈନ 4191 ଖଣ୍ଡ ଭୋଟ ପାଇଛନ୍ତି। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ନୃପରାଜ ଯାଦବ 912 ଖଣ୍ଡ ଅଧିକ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରାମକୁମାରଙ୍କୁ ହରାଇ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି କେସିଙ୍ଗା 12 ଗୋଟି ୱାର୍ଡ଼ ମଧ୍ୟରୁ 9 ଗୋଟିରେ ବିଜେଡ଼ି କାଉନସିଲର ବାଜିମାତ କରିଥିବା ବେଳେ ଗୋଟିଏରେ କଂଗ୍ରେସ, ଗୋଟିଏରେ ବିଜେପି ଓ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଛନ୍ତି। ଅଧ୍ୟକ୍ଷ ଘୋଷଣା ପରେ ବିଜେଡ଼ିର ଶହ ଶହ କର୍ମୀ ଏକ ଶୋଭାଯାତ୍ରାରେ କେସିଙ୍ଗା ନଗର ପରିଭ୍ରମଣ କରିଛନ୍ତି। ଆସନ୍ତୁ ଶୁଣିନେବା ବିଜୟୀ ପ୍ରାର୍ଥୀ ନୃପରାଜ ଯାଦବଙ୍କ ମୁଖରୁ।
ଆଜି ଯୋଉ ବିଜୟ ହେଲେ, ଏ ସଫଳତା ପଛରେ କାହାକୁ ଶ୍ରେୟ ଦେବେ ଏବଂ କେସିଙ୍ଗା ଏନ୍ଏସି ପାଇଁ କ'ଣ କରିବେ ଭାବୁଛନ୍ତି?
ସଫଳତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେବି। ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଥିଲା, ତାଙ୍କ ଉପରେ ଭରସା ରଖି ମୋତେ ଭୋଟ ଦେଇଛନ୍ତି ଏବଂ ମୋ ବିଜୁ ଜନତା ଦଳର ଯେତେ କର୍ମୀ ଅଛନ୍ତି, ସମସ୍ତଙ୍କୁ ସେମାନେ ମଧ୍ୟ ଅପ୍ରାଣ ଚେଷ୍ଟା କରି ମୋତେ ବିଜୟ କରିବା, ସେମାନେ ମଧ୍ୟ ତାଙ୍କର ବହୁତ ଯୋଗଦାନ ଅଛି। ଏବଂ କେସିଙ୍ଗାର ସମସ୍ତ ଭୋଟର ଭାଇମାନଙ୍କୁ ମୋର ନମସ୍କାର।
କେସିଙ୍ଗା ଏନ୍ଏସି ପାଇଁ କ'ଣ କରିବେ?
ସେମାନେ ମୋତେ ବିଜୟ କରିଥିବାରୁ ମୁଁ ତାଙ୍କୁ କୋଟି ପ୍ରଣାମ କରୁଛି।
କେସିଙ୍ଗା ଏନ୍ଏସି ପାଇଁ କ'ଣ କରିବେ ଆପଣ?
ମୁଁ ଯାହା ପ୍ରତିଶ୍ରୁତି ଦେଇଛି, ତାହା ମୁଁ ଅକ୍ଷରରେ ପାଳନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିବି, କେସିଙ୍ଗାକୁ ଆଦର୍ଶ ସହର ରୂପରେ ଗଢ଼ି ଗଲିବା ପାଇଁ ମୁଁ ନିଶ୍ଚିତ ରୂପେ ପ୍ରୟାସ କରିବି। ଧନ୍ୟବାଦ।
କେସିଙ୍ଗାରୁ ମନୋଜ କୁମାର ସିଂଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।